ଜୁହାର ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନେ ମହାଜନସମ୍ପର୍କ ଅଭିଯାନ ଆରମ୍ଭ କରବା। ସେହି କ୍ରମେ ଗତ ଦିନେ ପାର୍ଟି ତରଫରୁ ବିଜେପୁର ନିର୍ବାଚନ ମଣ୍ଡଳୀ ଗାଇସିଲେଟ ମଣ୍ଡଳର କଠଉମାଲରେ ପ୍ରାୟ 700 ଲୋକଙ୍କୁ ନେଇକରି ଗୋଟିଏ ସଭାର ଆୟୋଜନ କରିଥିଲା। ମଣ୍ଡଳ ସ୍ତରୀୟ ଉକ୍ତ ସଭାର ସଭାପତିତ୍ୱ କରିଥିଲେ ଉପସଭାପତି ଯଜ୍ଞେଶ୍ୱର ପ୍ରଧାନ। ସଭାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଆଦିବାସୀ ମୋର୍ଚ୍ଚାର ରାଜ୍ୟ ସାଧାରଣ ସମ୍ପାଦକ ଗୋବର୍ଦ୍ଧନ ଭୋଏ। ସୂତ୍ର ଅନୁସାରେ ଆଗାମୀ 11 ମେ ଦିନେ ଧର୍ମେନ୍ଦ୍ର ପ୍ରଧାନ ପାଇକମାଲନୁ ତାଙ୍କର ଯାତ୍ରା ଆରମ୍ଭ କରିବେ। ତ ଆସୁନ୍ ଜାନମା ଉକ୍ତ ସଭା ବାବଦ।
ହଁ ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ଯଜ୍ଞେଶ୍ୱର ପ୍ରଧାନ, ଗାଇସିଲେଟ ମଣ୍ଡଳ ଭାରତୀୟ ଜନତା ପାର୍ଟି ଉପସଭାପତି। ଆଜି କଠୋମାଲ ବଜାର ପ୍ରାଙ୍ଗଣରେ ଗାଇସିଲେଟ ମଣ୍ଡଳ ସ୍ତରୀୟ ଗୋଟେ କାର୍ଯ୍ୟକର୍ତ୍ତା ସମ୍ମିଳନୀ କରାହେଇଥିଲା। ଏହି ସମ୍ମିଳନୀରେ 700ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଏହି ସମ୍ମିଳନୀରେ ରାଜ୍ୟ ଅନୁସୂଚିତ ଜନଜାତି ମୋର୍ଚ୍ଚାର ସାଧାରଣ ସମ୍ପାଦକ ଶ୍ରୀମାନ ଗୋବର୍ଦ୍ଧନ ଭୋଇ ଆଜ୍ଞା ଯୋଗଦାନ ଦେଇଥିଲେ। ଆଉ ଆଗାମୀ ଦିନରେ ଯେନ୍ ମହାଜନସମ୍ପର୍କ ଅଭିଯାନ ହେବା, ସେ ବିଷୟରେ ଆଲୋଚନା କରିଥିଲେ। ଆଗାମୀ 2024 ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କୁ ପ୍ରତ୍ୟେକ ବୁଥରେ ଜିତାବାର ଲାଗି ସମସ୍ତ କାର୍ଯ୍ୟକର୍ତ୍ତା ଆଜି ସଂକଳ୍ପ ନେଇଥିଲୁ।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମୋର ନାଁ ଗୋବର୍ଦ୍ଧନ ଭୁଏ, ରାଜ୍ୟ ସାଧାରଣ ସମ୍ପାଦକ, ଆଦିବାସୀ ମୋର୍ଚ୍ଚା, ଭାରତୀୟ ଜନତା ପାର୍ଟି।
ଆଜିକା ଏଇଟା କାର୍ଯ୍ୟକ୍ରମ କାଣା ଚାଲିଥିଲା ସାର୍?
ଆଜି ଆମର ଗାଇସିଲେଟ ମଣ୍ଡଳସ୍ତରୀୟ କାର୍ଯ୍ୟକର୍ତ୍ତା ଗୋଟେ ସମ୍ମିଳନୀ ହେଇଥିଲା। ଆଉ ଆମର ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 9 ବର୍ଷ ପୂର୍ତ୍ତି ଉପଲକ୍ଷେ ମହାଜନ ସମ୍ପର୍କ ଅଭିଯାନ ଚାଲୁ ରହିବ। 9 ବର୍ଷ ଭିତରେ ମୋଦି ସରକାରଙ୍କର ଜନକଲ୍ୟାଣ ଯୋଜନା ଲୋକମାନଙ୍କର ପାଖରେ ପହଞ୍ଚାବାର୍ ଲାଗି, ଘରେ ଘରେ ଏଇ ବାର୍ତ୍ତା ପହଞ୍ଚାବାର୍ ଲାଗି ଲାଭାର୍ଥୀମାନଙ୍କୁ ତଥା ଯେଉଁମାନେ ବି ସମାଜର ପ୍ରତିଷ୍ଠିତ ବ୍ୟକ୍ତିମାନେ ଅଛନ୍ତି, କ୍ରୀଡ଼ା କ୍ଷେତ୍ରରେ ହେଉ କି ଶିକ୍ଷା କ୍ଷେତ୍ରରେ ହେଉ, ଏଇ ସମସ୍ତଙ୍କ ଯାଇକରି ବାର୍ତ୍ତାଳାପ କରିମୁ। ମୋଦିଙ୍କର ଜନହିତକର ଯୋଜନା ବାବଦରେ ଅବଗତ କରାବାର୍ ଲାଗି ଆଜିର ଏ ସମ୍ମିଳନୀ ହେଇଥିଲା।
ଆସନ୍ତା 2024ରେ ଯେନ୍ ଇଲେକ୍ସନ୍ ଆସୁଛି, ତାର୍ ବିଷୟରେ କାଣା କହିବାର୍ ଲାଗି ଚାହୁଁଛନ୍?
ଆସନ୍ତା 2024 ସାଧାରଣ ନିର୍ବାଚନରେ ଆମେ ଯେତେ ଅଛି, କେନ୍ଦ୍ର ସରକାର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେଉଁ ଯୋଜନା ଚାଲିଛି, ସେ ଯୋଜନା ଲୋକମାନଙ୍କର ପାଖରେ ପହଞ୍ଚାମୁ ଆଉ ଭାରତୀୟ ଜନତା ପାର୍ଟିଙ୍କୁ ପ୍ରାର୍ଥୀଙ୍କୁ ଜିତାମୁ ଆଉ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଗଠନ କରବାର୍ ଲାଗି ଆମେ ସମସ୍ତ କର୍ମୀ ଆପ୍ରାଣ।